ଏଥର ନିର୍ବାଚନ ଲୋକ ଜାଣିଛନ୍ତି, ମନ ସ୍ଥିର କଲେଣି। ଏବେ ତ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଜି ଆମର ସୁପ୍ରିମୋ, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା, ଝାରସୁଗୁଡ଼ାବାସୀଙ୍କର ପ୍ରିୟ ନେତା ନବୀନଜୀ ଆସୁଛନ୍ତି। ତେଣୁ ସେମାନେ ମନ ସ୍ଥିର କରିସାରିଲେଣି ଯେ ବିକାଶର ସପକ୍ଷରେ, ନବୀନଙ୍କ ସପକ୍ଷରେ ଭୋଟ ଦେବେ। ତେଣୁ ବିକାଶ ହିଁ ମୁଦ୍ଦା, ତେଣୁ ତାକୁ ସେମାନେ ସମର୍ଥନ ଦେଉଛନ୍ତି।
କିନ୍ତୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ରହୁଛନ୍ତି।
ସେ ତାଙ୍କର ଆରୋପ ପ୍ରତ୍ୟାହାର, କାହିଁକିନା ତାଙ୍କର ଯେମିତି ତ ଗ୍ରାମୀଣ ସ୍ତରରେ କି ଆମ ଟାଉନର ତଳ ସ୍ତରରେ ବାହାରକୁ ଦେଖାଯାଉନି। ସେମାନେ ନିଶ୍ଚୟ ତାଙ୍କୁ ପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ କହିବାଟା, ଲୋକଙ୍କର ଯେଉଁ ଦୀପାଲି ଦାସ ଶଙ୍ଖ ଚିହ୍ନ ନବୀନ ବାବୁଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ବାହାରି ଯିବାଟା, ଏଇଟା ବର୍ତ୍ତମାନ ଖୋଲାଖୋଲି ହେଲାଣି। ଏଇଟା ଦୃଶ୍ୟମାନ ହେଉଛି, ଯେକୌଣସି ରାଜନୈତିକ ସମୀକ୍ଷକ ବି ଦେଖିପାରିବ।
ଇଏ ଗୋଟିଏ ଦିଗ, କିନ୍ତୁ ଯେତେବେଳେ ନିର୍ବାଚନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ନିର୍ବାଚନ ବୈତରଣୀରେ ଉପନୀତ ହୁଅନ୍ତି, ଏଠି ନିର୍ବାଚନ ପ୍ରସଙ୍ଗ ଗୁଡ଼ିକ ବୋଧେ ଗୌଣ, ଆରୋପ ପ୍ରତ୍ୟାରୋପ ମୁଖ୍ୟ ହେଇଯାଇଛି। କୋଉ ଦଳ କଣ କରିବ, ଯିଏ ଶାସନକୁ ଆସିଲେ ବା ଜିତିଲେ, ତା ଉପରେ ବୋଧେ ଫୋକସ୍ କମ କରୁଛି ପ୍ରସଙ୍ଗ, ନା କମ ଅଛି ବୋଲି ଯୋଉ ଅବଧି କମ ରହିବ ସେଇଥିପାଇଁ, ନା କଣ ଲାଗୁଛି କାରଣ?
ନାଇଁ, ଲୋକ ବି ଦେଖୁଛନ୍ତି ଯେ ନବୀନଜୀଙ୍କ ସରକାର ଅଛି, ସେ ବି ବିକାଶର ନାୟକ ହେଇଛନ୍ତି। ଝାରସୁଗୁଡ଼ାର ବିକାଶ ବି ତାଙ୍କରି ବେଳେ ହେଇଛି। ବାକି ଯାହା ଅଧୁରା ରହିଛି ତାହା ତାଙ୍କରି ନେତୃତ୍ୱରେ ହିଁ, ତାଙ୍କ ଦିଗ୍ଦର୍ଶନ ହିଁ। ବିଜେଡ଼ିର ପ୍ରାର୍ଥିନୀ ନ ଜିତିଲେ ତା କଣ ହେଇପାରିବ? ତେଣୁ ଲୋକ ବି ସେ ବିଚାର ଆଲୋଚନା, ଯେଉଁମାନେ ଅଛନ୍ତି ଅଭିଜ୍ଞ, ସେମାନେ ଏଇ ଆଲୋଚନା ବି କରୁଛନ୍ତି।